କଥାରେ ଅଛି, ଜଗାର ଡୋରି ଯେଉଁ ପର୍ଯ୍ୟନ୍ତ ଲାଗିନାହିଁ, ଆପଣ କେତେ ଚେଷ୍ଟା କଲେ ମଧ୍ୟ ତା ପାଖରେ ପହଞ୍ଚି ପାରିବେ ନାହିଁ। ଆଉ ଯେତେବେଳେ ଜଗାର ଡୋରି ଲାଗିବ, ଆପଣ କେମିତି ସେଠି ଯାଇ ପହଞ୍ଚିବେ ପୁରୀରେ, ସେଇଟା ଆପଣ ନିଜେ ବି ଜାଣିପାରିବେନି। ହଁ ସାଙ୍ଗମାନେ, ଠିକ୍ ଏମିତି କିଛି ଘଟଣା ଘଟିଲା ଆମ ସହିତ। ସନ୍ଧ୍ୟା ସମୟରେ ମୁଁ ଘରେ ବସି ମୋବାଇଲ ଦେଖୁଥାଏ। ହଠାତ୍ ବାପା ଆସିକି କହିଲେ, "ପୁଅ, ତୋର କିଛି କାମ ଅଛି କିରେ?" ମୁଁ କହିଲି, "ନାଇଁ ବାପା, କିଛି କାମ ନାହିଁ।" କହିଲେ, "କାଲି ସକାଳୁ ଟିକେ ରେଡ଼ି ହେଇଯା, ଆମେ ପୁରୀ ଯିବା।" ପୁରୀ ନାଁ ମୁଁ ଯେମିତି ଶୁଣିଲି ଭାଇ, ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, କାରଣ ପୂର୍ବରୁ ମୁଁ ବହୁତ ଥର ଚେଷ୍ଟା କରିଛି ପୁରୀ ଯାଇ କାଳିଆକୁ ଦର୍ଶନ କରିବା ପାଇଁ, କିନ୍ତୁ କାଳିଆର ଡୋରି ଲାଗିନଥିଲା। ଯେଉଁ ସମୟରେ ମୁଁ କିଛି ଭାବିନଥିଲି, ସେଇ ସମୟରେ ବାପା ଆସି କହିଲେ, "ଚାଲ ପୁଅ, ପୁରୀ ଯିବା।" ସେଇଠୁ ମୁଁ ଜାଣିପାରିଲି କାଳିଆର ଡୋରି ଲାଗିଲା। ପୁରୀ ଯିବା କଥା ଶୁଣି ଦାଦା ମଧ୍ୟ କହିଲେ, "ତମେ ଯଦି ଯାଉଛ ତାହେଲେ ମୁଁ ମଧ୍ୟ ଯିବି।" ଆଉ ମୁଁ କହିଲି, "ମୁଁ ଯଦି ଯାଉଛି, ମୋ ଭାଇ କେମିତି ନ ଯିବ?" ତ ଆମେ ଚାରିଜଣ ହେଇ ସକାଳୁ ବାହାରି ପଡ଼ିଲୁ ଜଗା ଦର୍ଶନ ପାଇଁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ କୌଣସି ମାର୍କେଟ ଏକ୍ସପ୍ଲୋର କରିବାର ନାହିଁ। ଆଜି ଆମେ ଆସିଛୁ ଭାଇ, ପୁରୀ ଯାଉଛୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଯେମିତି ପଛରେ ଆମର ବାଇକ୍ ରହିଲା। ଆଜି କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଦୀପୁର ମୋର ବାହାରି ପଡ଼ୁଛୁ ବାଇକ୍ରେ। ଦେଖିପାରୁଥିବେ ପଛରେ ଆମର ବାଇକ୍ ଅଛି। ତ ଚାଲନ୍ତୁ ଯିବା ଆଉ କାଳିଆ ଠାକୁରଙ୍କୁ ଦର୍ଶନ କରିକି ଆସିବା, ଦେଖିବା କେମିତି କ'ଣ ରହୁଛି ସବୁ। ଆଉ ଆଜି ପ୍ରଭୁଙ୍କର ଡୋରି ଲାଗିଛି, ତ ସେଥିପାଇଁ ଆଜି ଆମେ ଯାଉଛୁ ପୁରୀ। ଠିକ୍ ଅଛି, ତ ଚାଲନ୍ତୁ ଯିବା ପୁରୀ ଆଉ ଦର୍ଶନ କରିବା। ଯଦି ହେଇପାରିବ ସେଠୁ କୋଣାର୍କ ବି ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଅଛୁ, ଏ ଛକଟା ହେଉଛି ରାମେଶ୍ୱରମ ଛକ। ଜଷ୍ଟ ରାମେଶ୍ୱରମ ଛକରୁ ଗୋଟେ 10 ମିଟର ଆମେ ଆଗକୁ ଆସିଛୁ। ଆଉ ଏଠି ରହିଲା ଆମ ବାଇକ୍, ଏଇଟା ରହିଲା ଦୀପୁ, ଆଉ ଇଏ ରହିଲି ମୁଁ। ଆଉ ତ ଚାଲ ଯିବା। ଆଉ ସେଇ ଆଗରୁ ଭିଡ଼ିଓଟା ଷ୍ଟାର୍ଟ କରିହେଇଥାନ୍ତା, ଯେହେତୁ ଟିକେ ଅନ୍ଧାର ଥିଲା, ଆମେ ରାତିରୁ ଟିକେ ବାହାରୁଛୁ, 4ଟା ପାଖାପାଖି ବାହାରୁଛୁ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଉ କିଛି କରିନି। କହିଲି ରାତିରେ ତ କିଛି ଦେଖାଯିବନି, ତ ସେଥିପାଇଁ ଯେତେବେଳେ ଟିକେ ଏବେ ସକାଳ ହେଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:41 ହେଇଗଲାଣି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଉ ଚାଲ ଜଗାଙ୍କୁ ଯାଇ ଦର୍ଶନ କରିବା। ଆଉ ଆପଣଙ୍କୁ ତ ଦେଖେଇ ପାରିବିନି, ମୁଁ ଯାଇ ଦର୍ଶନ କରିବି। ଆଉ ଠିକ୍ ଅଛି, ଚାଲ। ଚା ହେଲମେଟ୍, ଚାଲ। ଜୟ ମା ବାଟ ମଙ୍ଗଳା। ଭାଇ, କ'ଣ ଦେଖା ହଉଛି ବା! ଏଇଠି ଆମେ ବାଇକ୍ ରଖିଦେଲୁ। ଏଇଟା ହେଉଛି ପାର୍କିଂ ଏରିଆଟା ହେଲା। ଚାଲ, ଏଇଟା ହେଉଛି ମ୍ୟୁନିସିପାଲିଟି ପାର୍କିଂ ଏରିଆଟା। 30 ଟଙ୍କା ଲେଖା ନେଉଛନ୍ତି। ଏଇଠି ଆଣି ରଖିଦେବେ, ସବୁଠୁ ବେଟର୍। ତ ଭାଇମାନେ, ଫାଇନାଲି ପୁରୀ ବଡ଼ଦାଣ୍ଡରେ। ଆଉ ଯଦି ଆପଣ ବାଇକ୍ରେ ଆସୁଛନ୍ତି, କାର୍ରେ ଆସୁଛନ୍ତି, ତ ଏପଟେ ଏଇ ଯେଉଁ କମ୍ପ୍ଲେକ୍ସଟା ଦେଖାହେଉଛି, ଏ କମ୍ପ୍ଲେକ୍ସ ତଳେ ମାନେ ପୁରୀ ଆମର ସେ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ସେଇଠି ପାର୍କିଂର ବ୍ୟବସ୍ଥା ଅଛି।
ଆପଣ ସେଇଠି ମାନେ ବାଇକ୍, କାର୍ ରଖିପାରିବେ, ଠିକ୍ ଅଛି, ସେଫ୍ଟିର ସହିତ ରଖିପାରିବେ। ଆଉ ଆମେ ଯେହେତୁ ବାଇକ୍ ରଖିଲୁ, ଆମ 30 ଟଙ୍କା ଲେଖେ ପଡ଼ିଲା। ଆଉ ତ ବର୍ତ୍ତମାନ ଏବେ ଆମେ ଯାଉଛୁ ବଡ଼ ଦାଣ୍ଡରେ, ହେଲମେଟ୍ ଧରିକି ରଖିବା କେଉଁଠି, ଆଉ ଯିବା କାଳିଆକୁ ଦର୍ଶନ କରିବା। ଆଉ ଭଲ ଏଇଟା ଟିକେ ଦୀପୁ ମୁଁ ଚାଲୁଛୁ, ଦେଖିବା କ'ଣ ହଉଛି ଆଜି। ଆଉ ନା କ'ଣ ରେ, କେତେ ପୁରା ଖୋଲା ଖୋଲା ପୁରା ବଡ଼ ଦାଣ୍ଡ। ଆଉ ଚାଲୁ କାଳିଆକୁ ଦର୍ଶନ କରିବ ଆଉ ନା କ'ଣ ରେ। 30 ଟଙ୍କା ଲେଖାରେ ଭାଇ ପାର୍କିଂ ବଢ଼ିଆ ବଢ଼ିଆ ସୁବିଧା ଅଛି। 30 ଟଙ୍କା ଦେଇକି ଆପଣ ଗାଡ଼ି ସେଇଠି ରଖିପାରିବେ। ଡୋରିଟା ଲାଗିଛି ଆଉ।
ପଳେଇଲା ଆଜି କିଛି କାମ ନଥାଇ ଆଜି ହଠାତ୍ ଏଇନା ବାହାରି ପଡ଼ିଲେ।
ଚାଲ ଯିବା। ଆଉ ମୋବାଇଲ ତ ଛାଡ଼ିବେନି ମନ୍ଦିର ଭିତରକୁ, ବାହାରେ ରଖିବା ଆଉ ଦୋକାନରେ ରଖିଯିବା। ଆଉ ଚାଲ। ବାহ, ଫାଇନାଲି ଭାଇ ଜଗା ପାଖରେ। ତ ଭାଇମାନେ, ଫାଇନାଲି ଆସିକି ପୁରା ପହଞ୍ଚିଗଲୁ ମନ୍ଦିର ସାମ୍ନାରେ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଆମେ ହେଲମେଟ୍ ରଖିଛୁ, ଜୋତା, ମୋବାଇଲ ସବୁ ରଖିବା, ଯିବା ଭିତରକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ବଡ଼ ପୁରା ଲାଇନ୍ ଲାଗିଛି। ଖରା ଯେଉଁ ପ୍ରକାର ହେଉଛି ଆଉ କହିବାକୁ ନାହିଁ, ପୁରା ଲାଇନ୍ ଲାଗିଛି। ସେପଟ ଅଛି ଆର ଲାଇନ୍ ଲାଗିବା ତାଟା ପୁରା ଦେଖୁଛନ୍ତି, ସେଇଠୁ ଆରମ୍ଭ ହେଉଛି। ଏପଟ ଆଡ଼େ ଭିତରକୁ ଲୋକ ଯାଉଛନ୍ତି। ଚାଲନ୍ତୁ ଆମେ ବି ରଖିବା, ରଖିକି ଯିବା ଆଉ, ଠିକ୍ ଅଛି। ଚାଲ ଯାଇକି ଦର୍ଶନ କରିକି ଆସିବା। ଆଉ ମୋବାଇଲ ତ ଏଲାଉ ନାହିଁ। ଚାଲ ଦର୍ଶନ କରିକି ଆସିବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି, ଠିକ୍ ଅଛି।
6.5 hours later.
ତ ଭାଇମାନେ, ଫାଇନାଲି ଠାକୁରଙ୍କର ଦର୍ଶନ ସରିଲା। ଯେହେତୁ ଖରାଟା ଏବେ ପୁରା ଅପୋଜିଟ୍ ସାଇଡ଼୍ ରହୁଛି, ଏପଟ ଆଡ଼େ ଦେଖନ୍ତୁ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଟାଇମ୍ ହେଲା 3:49 ହେଲାଣି। ଚାଲ, ଏପଟେ ଟିକେ ଖରାଟା ହେଉଛି ତ ଏପଟେ ଭଲ ଆସୁଛି। ଚାଲ ଯିବା ଆଉ ସି ବିଚ୍ ଆଡ଼େ ଟିକେ ଯିବା, ତାପରେ ପଳେଇବା ଘରକୁ। ମାତ୍ର ବହୁତ ବଢ଼ିଆ ଭାବରେ ପୁରା ଦର୍ଶନ ହେଇଗଲା, ଠାକୁରଙ୍କୁ ପୁରା ଦର୍ଶନ କରିକି ଆସିଲୁ। ତ ବର୍ତ୍ତମାନ ଏବେ ଆମେ ବାହାରକୁ ଯିବାକୁ, ଟିକେ ମିଠା ହେରିକା ଟିକେ କିଣିବା। ପୁରୀ ଯେହେତୁ ଆସିଛୁ, ପୁରୀ ଖଜା ନହେଲେ କେମିତି ହେବ? ତ ଚାଲନ୍ତୁ ଯିବା ଆଉ ପୁରୀ ଖଜା ଟିକେ, ପୁରୀ ଖଜା ଯେଉଁଟା ଅଛି ମାନେ ଠାକୁରଙ୍କର ପ୍ରସିଦ୍ଧ ଆମର ଏଇଟାର ପୁରୀର ଖଜା, ଖଜା ଟିକେ କିଣିବା, ତାପରେ ଧରିକି ଯିବା ଘରକୁ, ଠିକ୍ ଅଛି। ଆଉ ସି ବିଚ୍ ବି ଟିକେ ବୁଲିବା, ତାପରେ ଯିବା। ଆଉ ଚାଲନ୍ତୁ ଯିବା। ଆଉ ବାহ, ଆଉ ଭାଇ ଭିତରେ ତ ବୁଲାବୁଲି କଲୁ, ତା ସହିତ ଭାଇ ଭିତରେ ଅବଢ଼ା ବି ଖାଇଲୁ। ପୁରା ଅଲ୍ଟିମେଟ୍ ଭାଇ। ଭିତରର ଭାଇ, ଭିତରୁ ମାନେ ଏ ମନ୍ଦିର ଭିତରୁ ଯେମିତି ପଳେଇବେ, ତା ଭିତରର ଭାଇ ବି କିଛି ଅଲଗା ଭାଇ, ପୁରା ଗୋଟେ ଅଲଗା ପ୍ରକାର ଭାଇ ସେ ଭିତରେ, ଠିକ୍ ଅଛି। ତ ଚାଲନ୍ତୁ ବାହାରିବା, ଆଉ ବେଶୀ ହେଇଗଲା ପ୍ରବଚନ। ଆଉ ଏମିତି କିଛି ଅଛି ଏଇଟା ବଡ଼ ଦାଣ୍ଡଟା। ଆଉ ଚାଲ ଦେଖିବା କେଉଁଠୁ ଦେଖିକି କିଣିବା। ଆଉ ଭାଇ ଏଇଠି ସାଇଡ଼୍ରେ ହିଁ ସବୁ ଜୋତା, ଚପଲ, ହେଲମେଟ୍ ସବୁ ରଖିବା ପାଇଁ ଷ୍ଟାଣ୍ଡ ଅଛି। ଆପଣ ଆଇଲେ ଏଠି ରଖିପାରିବେ, ଆଉ ପଇସା ଦେଇକି ବି ରଖିପାରିବେ। ଚାହିଁଲେ ଆପଣ ଏପଟ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମାନେ ଫ୍ରି ସୁବିଧା ବି ଅଛି, ଆପଣ ସେଇଠି ବି ଫ୍ରିରେ ରଖିପାରିବେ, ଠିକ୍ ଅଛି। କିନ୍ତୁ ହେଲମେଟ୍ ରଖୁଛନ୍ତି କି ନାହିଁ ସେଇଟା ମୁଁ ଜାଣିନି, ଯେହେତୁ ଆମେ ଟିକେ ଏବେ ପଇସା ଦେଇକି ରଖିଲୁ, ପଇସା ଦେଇକି ଷ୍ଟାଣ୍ଡରେ ରଖିଦେଲୁ, ଠିକ୍ ଅଛି। ଯଦି ଆପଣ ହେଲମେଟ୍ ହରିଆ ଧରିକି ଆସୁଛନ୍ତି ତାହେଲେ ସେଇଠି ରଖୁଛନ୍ତି କି ନାହିଁ ମୁଁ ତ ସେଇଟା ଜାଣିନି, କିନ୍ତୁ ବାହାରେ ଯେଉଁ ଗୁଡ଼ାକ ଅଛି, ଷ୍ଟୋର୍ ଗୁଡ଼ାକ ଅଛି, ସେ ଜାଗାରେ ରଖିଦେଉଛନ୍ତି ଏଗୁଡ଼ାକ, ଠିକ୍ ଅଛି। ହେଲମେଟ୍ ସବୁ ହେଲମେଟ୍ ଗୁଡ଼ାକ 10 ଟଙ୍କା ଲେଖେ ନା 20 ଟଙ୍କା ଲେଖେ ନେଲେ, ମୋବାଇଲ ପ୍ରତି ମୋବାଇଲକୁ 20 ଟଙ୍କା ଲେଖେ ନେଉଛନ୍ତି, ଆଉ ବ୍ୟାଗ୍ ହରିଆକୁ 10 ଟଙ୍କା ଲେଖେ ନେଉଛନ୍ତି, ଠିକ୍ ଅଛି। ଚାଲ। କି ଭ୍ୟୁ ଭାଇ! ଚାଲ ଏବେ ଯିବା, ଆମର ବାଇକ୍ ଯେଉଁଠି ଅଛି, ଯେଉଁଠି ବାଇକ୍ ଅଛି ସେଇଠିକି ପଳେଇବା, ବାଇକ୍ ଉଠେଇବା ଫାଷ୍ଟ ଯାଇକି, ଠିକ୍ ଅଛି। ଚାଲ। ତ ଭାଇମାନେ ଦେଖନ୍ତୁ, ଏଇ ବିଲ୍ଡିଂଟା ଦେଖେଇ ଦେଉଛି ଆପଣଙ୍କୁ। ଆଗରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟା, ଠିକ୍ ଅଛି। ଦେଖନ୍ତୁ, ଏଇ ବିଲ୍ଡିଂଟା ରହୁଛି ମାନେ କାର୍ ହରିଆ ସବୁ ଆର ବେସମେଣ୍ଟରେ ପାର୍କିଂ ହରିଆ ସବୁ ଅଛି ଏ ବିଲ୍ଡିଂଟାର। ତା ଆଗରେ ଆଉ ଗୋଟେ ଏଇଟା ଯେଉଁ ଏ ବିଲ୍ଡିଂଟା ଅଛି, ଆର ଫ୍ରଣ୍ଟରେ ସେପଟ ସାଇଡ଼୍ରେ ଆଉ ଗୋଟେ ପାର୍କିଂ ଅଛି, ମାନେ ଫୋର୍ ହ୍ୱିଲର ପାର୍କିଂ, ଠିକ୍ ଅଛି।
ଆଉ ଏଇଟା ହେଉଛି ମୋର ବାଇକ୍ ପାର୍କିଂ ଏରିଆଟା। ଆଉ ଆଡ଼ୁ ଆମେ ଏବେ ଯାଉଛୁ, ଆପଣ ଆସିଲେ ତାର ଆଗ ପଟ ଆଡ଼ୁ ଆସିବେ। ଆଉ ଚାଲ, ଏପଟେ ହିଁ ମାଛ ମାର୍କେଟଟା ବି ଅଛି ପୁରୀର, ବୁଝିଲେ? ଏଇଟା ଦେଖି ଦିଅନ୍ତୁ। ଆଉ ଦେଖୁଛନ୍ତି ଆଗ ପଟେ ସେ ଜଷ୍ଟ ସେ ଆଗ ଛକଟା ଯୋଉଟା ଦେଖାଉଛି, ବୋତଲ ଦେଖନ୍ତୁ ଦେଖାଉଛି, ଟେଣ୍ଟ ଯୋଉ ମାରା ହେଇଛି ଦେଖୁଛନ୍ତି, ତାର ଜଷ୍ଟ ସାଇଡ଼ରେ ଗୋଟେ ଗଳି ଅଛି, ସେଇଠି ମାନେ କାର୍ ହରିଆ ପାର୍କିଂ କରିପାରିବେ, ଆଉ ଏଇଠି ବି କରିପାରିବେ ହେଲା। ମ୍ୟୁନିସିପାଲ ମାର୍କେଟ ଏଇଟା, ଆର ଗ୍ରାଉଣ୍ଡ ଫ୍ଲୋରରେ ବାଇକ୍ ହରିଆ କାର୍ ହରିଆ ପାର୍କିଂ ହେଉଛି। ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଆଣିବୁ। ଆଉ ଚାଲ, ଗୋଟେ କାର୍ ବି ରହୁଛି ଏଇଠି ଭାଇ, ପୁରା ଆରାମସେ ଏଇଠି ଦେଇକି ଯିବେ। ଆଉ ସବୁଠୁ ବଢ଼ିଆ ଭାଇ, ସେଫେଷ୍ଟ ପାର୍କିଂ ପୁରା ଏଇଠି। ଦେଖନ୍ତୁ, ଏଇଠି ସବୁ ମାନେ ବେସମେଣ୍ଟଟାରେ ସବୁ କାର୍ ହରିଆ ସବୁ ପାର୍କିଂ ହେଉଛି। ଆଉ ଏଇଠି ଆମେ ବାଇକ୍ ରଖିଦେଇଥିଲୁ, ଦେଖନ୍ତୁ ବାଇକ୍ ଏଇଠି ଅଛି ପୁରା। ଚାଲନ୍ତୁ ବାଇକ୍ ଧରିକି ଯିବା। ଆଉ ଚାଲ, ଯଦି ଆପଣ ଆସୁଛନ୍ତି ପୁରୀ ତ ଏଇଠି ରଖିପାରିବେ ଗାଡ଼ି। ଆଉ ଏଇଟା ପୁରା ସେଫ୍ ପାର୍କିଂ ପୁରା ରଖିପାରିବେ। ଆଉ ଚାଲ, 4 ଘଣ୍ଟା 4 ଆୱାର ମାନେ 4 ଘଣ୍ଟା ପାଇଁ 30 ଟଙ୍କା। ଯଦି ଆପଣ ଅଧିକ ରଖୁଛନ୍ତି ସେଇ ହିସାବରେ ପଇସା ଦେବେ। ଆଉ ଠିକ୍ ଅଛି ଦୀପୁ, ଯିବା ଚାଲ ବାହାର କରିବା ଗାଡ଼ି। ଆଉ ତ ଭାଇମାନେ ମିଠା ମଧ୍ୟ ଆମର କିଣା ହେଇଗଲା, ଏଇଠି ଦେଖିପାରିବେ ମିଠା ଅଣା ହେଇଗଲା 3 କିଲୋ, ଏଇଟା ନେଲା 120 ଟଙ୍କା ଲେଖେ କିଲୋ, ଦେଖେଇ ପାରୁନି ଠିକ୍ରେ ହେଲା। ଏଇଟା ଆମର ଅଣା ହେଇଛି 3 କିଲୋ ପାଖାପାଖି, ଠିକ୍ ଅଛି। ଆଉ ଏଇଠୁ କିଣିଲୁ। ଆଉ ଏଇଟା ରହିଲା ଆମର ପୁରୀର ବଡ଼ଦାଣ୍ଡ, ଠିକ୍ ଅଛି। ଆଉ ଆଗେ ରହିଲା ମନ୍ଦିରଟା। ଚାଲନ୍ତୁ ଟିକେ ବିଚ୍ ଆଡ଼େ ଯିବା, ଯଦି ହେଇପାରିବ ଆସିଲା ବେଳେ ପତାକା ଲାଗି ହେବ ଦେଖିବା, ନହେଲେ ପଳେଇବା। ଆଉ ଠିକ୍ ଅଛି, ବାଇକ୍ ଉପରେ ବସିଛୁ ଆଉ ସେତେବେଳୁ ଆସିକି ଭାଇ ପୁରା ଝାଳ ନାଳ ପୁରା ହେଇଗଲୁଣି, ଠିକ୍ ଅଛି। ଦେଖିପାରୁଥିବେ ମାର୍କେଟଟା ଏଇଟା ପୁରା ମାନେ ବଡ଼ ଦାଣ୍ଡଟା। ଆଉ ଏଇଠି ଆଉ ଗୋଟେ ହେଲମେଟ୍ ଅଛି, ଏଇଟା ରହିଲା ମୋ ହେଲମେଟ୍। ଯିବା ଘର ପାଇଁ ଆଉ କ'ଣ ଟିକେ କିଣା ହେଲା, ଯିବା ଏବେ। ଆଉ ଚ ଦୀପୁ ଯିବା ଚାଲ। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖାଉଛି ଟାଇମ୍ ହେଇଗଲାଣି 4:22, 5ଟାରେ ପତାକା ଲାଗି ହେବ, ଯଦି ହେଇପାରିବ ଦେଖିବା, ଯିବା। ଆଉ ଭାଇ ଯେଉଁ କହୁଥିଲୁ କୋଣାର୍କ ଯିବା ବୋଲି, କୋଣାର୍କ ଆଉ ଯାଇପାରିଲୁନୁ, ଏଇଠି ଭାଇ ପୁରା ଦିନଟା ପଳେଇଲା। ତ ଚାଲନ୍ତୁ ଯିବା ଏବେ, ବର୍ତ୍ତମାନ ଆମେ ଯିବା ଆମର ସି ବିଚ୍କୁ। ଆଉ ଠିକ୍ ଅଛି ଚାଲ। ତ ଭାଇମାନେ ଫାଇନାଲି ପଳେଇ ଆସିଲୁ ବିଚ୍କୁ। ଆଉ ବାଇକ୍ ଏଇଠି ପାର୍କିଂ କରିଦେଲୁ। ଚାଲ ଆଗକୁ ଟିକେ ଯିବା। ଏଇଟା ହେଲା ଆମର ପୁରୀ ସି ବିଚ୍। ଆଉ ଏମିତି କିଛି ଅଛି ବିଚ୍ଟା। ଆଉ ଭାଇ ଆଉ ଟିକେ ପରେ ବିଚ୍ରେ ମାନେ ପାଦ ପକେଇବାକୁ ଜାଗା ମିଳିବନି ସନ୍ଧ୍ୟା ହେଇଗଲେ। ବୁଝିଲେ, ଏଇଟା ଏବେ ଖାଲି ଅଛି, ଖରାଟା ଖାଲି ଟିକେ କମିଯାଉ, ଟିକେ ଏଠି ମାନେ ପାଦ ପକେଇବାକୁ ଜାଗା ମିଳିବନି। ଆଉ ଏଠି ଚେୟାର ଫେୟାର ସବୁ ପଡ଼ିଛି। ଅଛି ଭିଡ଼ କିନ୍ତୁ ସେତେ ନାହିଁ। ଆଉ ଭାଇ ବିଚ୍କୁ ଆସିଥିଲୁ, ବିଚ୍ରେ ବୁଲାବୁଲି ବି ସରିଲା। ତ ବର୍ତ୍ତମାନ ଏବେ ଆମେ ଯିବା ହାରି। ଆଉ ଦେଖୁଛନ୍ତି ଯେମିତି ସନ୍ଧ୍ୟା ଟାଇମ୍ ହେଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 4:42 ହେଇଗଲାଣି, 43 ହେଇଗଲାଣି ଅଲରେଡ଼ି। ତ ଖରା ବି ଧୀରେ ଧୀରେ କମିଲାଣି। ତାପରେ ଆମକୁ ଯିବାର ଅଛି ହିଞ୍ଜିଳିକାଟୁ, ମାନେ ବହୁତ ଦୂର ପଡ଼ିବ ଏଠୁ, ପାଖାପାଖି ଆମକୁ 4 ଘଣ୍ଟା ଲାଗିବ। ଏଠୁ ଆମର ଘର ହେଉଛି ପାଖାପାଖି 200 କିଲୋମିଟର, ଠିକ୍ ଅଛି। ତ ଯିବାକୁ ବି ବହୁତ ଟାଇମ୍ ଲାଗିବ। ଆମେ ଭାବିଥିଲୁ ପତାକା ଲାଗିଟା ଦେଖିବୁ, କିନ୍ତୁ ଆଉ ଲାଗୁନି ଏବେ ଆଉ ଦେଖି ହେବ। ଯଦି ହେଇପାରିବ ଦେଖିବୁ, ନହେଲେ ପଳେଇବୁ। ଯଦି ଦେଖିବୁ ଆପଣମାନଙ୍କୁ ବି ଦେଖେଇବୁ, ଠିକ୍ ଅଛି। ଆଉ ଯଦି ଯିବୁ ହେରି ବୋଲେ ଯିବା ହେରି, ଆଉ କ'ଣ କରିବା ଆଉ, ଠିକ୍ ଅଛି। ଟାଇମ୍ ଟିକେ ଅଭାବ ଅଛି, ତ ଚାଲନ୍ତୁ ଯିବା। ଆଉ ତ ଭାଇମାନେ ଯେମିତି ଦେଖିଲେ ଏଇଟା ଥିଲା ପୁରୀର ଭିଡ଼ିଓ। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ସାରିଲୁଣୁ। ଆସିକି ଚୁଟି ବି ମୁଁ କାଟି ସାରିଲିଣି ଅଲରେଡ଼ି।
ତ ଠିକ୍ ଅଛି, ଭିଡ଼ିଓଟା ମାନେ ଏଣ୍ଡ କରିବାକୁ ମୁଁ ଭୁଲି ଯାଇଥିଲି। ବହୁତ ଜିନିଷ ଦେଖେଇବାର ଥିଲା, କିନ୍ତୁ ଦେଖେଇ ମଧ୍ୟ ପାରିଲୁନୁ। ଆଉ ଟାଇମ୍ ହେଇଗଲା ଯେହେତୁ ଆମେ ଟିକେ ଜଲ୍ଦି ଜଲ୍ଦି ଥିଲୁ, ତ ଜଲ୍ଦିରେ ଟିକେ ପଳେଇ ଆସିଲୁ। ଆଉ ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।